ଭୁବନେଶ୍ୱରରେ କାହିଁକି କମୁନି କରୋନା ସଂକ୍ରମଣ? ଡିଏମ୍ଇଟି କହିଛନ୍ତି, ରାଜଧାନୀରେ ଲୋକଙ୍କର ଯାତାୟାତ ଅଧିକ ଥିବାରୁ ସଂକ୍ରମଣ ଅଧିକ ରହୁଛି। ସର୍ଭେଲାନ୍ସ ବଢ଼ାଯାଇଛି, ସଂକ୍ରମଣ କମିବାର ଆଶା କରାଯାଉଛି। ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେ ସ୍ଥାନକୁ ଅଧିକ ଫୋକସ୍ ଦିଆଯାଉଛି। ସେପଟେ ଅନଲକ୍ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ କରାଯିବ, ସେମିତି ଆବଶ୍ୟକ ନହେଲେ ଅନଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ। ଏହା ସହ ସେ କହିଛନ୍ତି, ଦେଶରେ ଯଦି କେଉଁଠି ସଂକ୍ରମଣ ବଢ଼ୁଛି, ତାହା ତୃତୀୟ ଲହରର ଲକ୍ଷଣ ବୋଲି ଧରାଯିବ ବୋଲି କହିଛନ୍ତି ଡିଏମ୍ଇଟି।
ଆଜ୍ଞା, ଥାର୍ଡ଼ ୱେଭ୍ ମାନେ କ'ଣ? ଗୋଟେ ୱେଭ୍ ଆସୁଛି ମାନେ ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ହେବ। ଆପଣ ତ ନିଜେ କହୁଛନ୍ତି ଆମର ଓଡ଼ିଶାରେ ବର୍ତ୍ତମାନ ଟ୍ରାଜେକ୍ଟୋରୀ ଡାଉନୱାର୍ଡ଼ ଅଛି। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କେମିତି କହିବା ଯେ ଥାର୍ଡ଼ ୱେଭ୍ ଆସିଯାଇଛି ବା ଆସିବ? ଆମେ ଲକ୍ଷ୍ୟ କରିବା, କାରଣ ଥାର୍ଡ଼ ୱେଭ୍ଟା କେବେ ଆସିବ, କେତେବେଳେ, ସବୁ କଣ୍ଟ୍ରି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି ସେ କଥା ନୁହଁ। ଆଉ କେଉଁ କଣ୍ଟ୍ରିରେ ମାସେ ପରେ ଆସିଛି, କେଉଁଠି 4 ମାସ ପରେ ଆସିଛି, କେଉଁଠି ବି ଆସିନି। ତେଣୁ ଆମର ବି କ'ଣ ହେବ ପରିସ୍ଥିତି ଆମେ ଦେଖିବା। ତେଣୁ ଟିକେ କମ୍ ବେଶୀ ଚାଲିଛି ଏବଂ ଏଇ ଟ୍ରେଣ୍ଡଟା ରହିବ। ଏଇଟା ପୃଥିବୀ ସାରା ବି ଚାଲିଛି। ତେଣୁ ଯେଉଁଠି ଅଛି ତାକୁ ଆମେ ଅଧିକା ଫୋକସ୍ ଦେଇକି ଆହୁରି କମେଇବାକୁ ଚେଷ୍ଟା କରିବୁ। ନାଇଁ, ଲୋକ ତ ଦାବି କରିବେ, ଲୋକ ଆଗ ପଛ ବିଚାର କରୁନାହାନ୍ତି, କିନ୍ତୁ ପରିସ୍ଥିତିକି ଆକଳନ କରିକି ସରକାର ନିଷ୍ପତ୍ତି ନେବେ। ଆପଣ ଖାଲି ଖୋଲିଦେଲେ କ'ଣ ହେବ? ଖାଲି ଖୋଲିଦେଲେ ଯେତେବେଳେ ଯେକୌଣସି ପାଣ୍ଡାମିକରେ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ, ଏଇ ସଡନଲି କୋହଳ କରିଦିଆଯାଇଛି, ସେତେବେଳେ ଆପଣ ଦେଖିବେ ଯେ ଫେର ଏଗେନ୍ ଗୋଟେ ଅପୱାର୍ଡ଼ ସର୍ଜ ହେଉଛି। ତେଣୁ ତାକୁ ବି ଆମେ ଲକ୍ଷ୍ୟ ରଖିବା। ଆମେ ପ୍ରଥମେ ନିଜେ ସୁରକ୍ଷିତ ରହିଲେ ସିନା ଅନ୍ୟ କଥା ପାଇଁ ଲୋକଙ୍କୁ।